ରାତିରେ ଖାଇଥିଲେ ଡାଲି, ଗ୍ୟାସ୍ ହୋଇ ବାହାରିଲା ହାର୍ଟଆଟାକ୍, ଚାଲିଗଲା ବୃଦ୍ଧଙ୍କ ଜୀବନ। ଖାଦ୍ୟପ୍ରିୟ ଭାରତୀୟଙ୍କୁ ଖାଇବା ଥାଳିରେ ଭାତ ହେଉ କି ରୁଟି, ତା ସାଙ୍ଗକୁ ଡାଲିଟା ଆଗ ଦରକାର। ପ୍ରୋଟିନରେ ଭରପୁର ଡାଲି ବିନା ଆମ ଖାଇବା ଥାଳିଟା ଯେମିତି ଅଧୁରା। କିନ୍ତୁ ଉତ୍ତରପ୍ରଦେଶର ବିଜନୌର ଉମରି ଗାଁରେ ଜଣେ ବ୍ୟକ୍ତିଙ୍କ ଜୀବନ ଯେ ଡାଲି ନେଇଗଲା, ଏ ଖବର ଶୁଣି ଏବେ ସମସ୍ତେ ଗାଲରେ ହାତ ଦେଇ ବସିଛନ୍ତି। ଏ ଖବର ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଉମରି ଗାଁରେ ସାଜିଦ ନାମକ ଜଣେ ବ୍ୟକ୍ତିଙ୍କର ଘରର କବାଟ ଦୀର୍ଘ ସମୟ ଧରି ଖୋଲିନଥିଲା। ପଡ଼ୋଶୀମାନେ ଘଟଣା କ'ଣ ଜାଣିବାକୁ କବାଟ ଭାଙ୍ଗିଥିଲେ, ଆଉ ଭିତରେ ଯାହା ଦେଖିଥିଲେ ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଘର ଭିତରେ 56 ବର୍ଷୀୟ ସାଜିଦଙ୍କ ମୃତଦେହ ପଡ଼ିଥିଲା। ଘରେ ଏକୁଟିଆ ରହୁଥିବା ସାଜିଦଙ୍କ ମୃତ୍ୟୁ କେମିତି ହେଲା ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ପୁଲିସର ରିପୋର୍ଟ ଅନୁସାରେ ସାଜିଦଙ୍କ ମୃତ୍ୟୁ ବେଳକୁ ତାଙ୍କ ପରିବାର ସହରକୁ ଯାଇଥିଲେ ଏବଂ ସାଜିଦ ଘରେ ଏକା ଥିଲେ। ସକାଳ ସମୟରେ ବହୁତ ସମୟ ଧରି କବାଟ ନ ଖୋଲିବାରୁ ପଡ଼ୋଶୀଙ୍କ ମନରେ କିଛି ଅଘଟଣ ଘଟିଥିବା ନେଇ ଆଶଙ୍କା ହେଲା। ସୂଚନା ପାଇବା ପରେ ପରିବାର ସଦସ୍ୟମାନେ ସହରରୁ ଗାଁକୁ ଫେରିଲେ ଏବଂ ପଡ଼ୋଶୀଙ୍କ ସାହାଯ୍ୟରେ କବାଟ ଭଙ୍ଗା ଯାଇଥିଲା, ଯାହାପରେ ଘରେ କାନ୍ଦ ବୋବାଳିର ମାହୋଲ ସୃଷ୍ଟି ହେଲା।